ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ବିଜେପି ବନାମ ସ୍ୱାଧୀନ। ଶାରଦାଙ୍କ କର୍ମୀ ଅଟକାଇଲେ ବିଜେପି ନେତାଙ୍କ କାର। ବିଜେପି ଦଳକୁ ବଦନାମ କରିବାର ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଜେପି କର୍ମୀ। ଶାରଦା କର୍ମୀଙ୍କ ଦାଦାଗିରି ପଛରେ ଶାରଦା ବୋଲି କହିଲେ ବିଜେପି କର୍ମୀ। ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନଙ୍କ ଦାଦାଗିରି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀକୁ ଧକ୍କା ମାରିଲେ, ପରେ ମୁଖ୍ୟମନ୍ତ୍ରୀଙ୍କ କାରଗେଟ୍ରେ ଯାଉଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ଓ ତାଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ଏବେ ସନ୍ଦେହରେ ମୁଖ୍ୟମନ୍ତ୍ରୀଙ୍କ ଶାସନ। ସୂଚନା ମୁତାବକ, ଆଜି ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ସମୟରେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଆସି ବିଜେପି କର୍ମୀମାନଙ୍କୁ ପେଲାଠେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାରଗେଟ୍ ଆଗକୁ ଗଡ଼ିଥିଲା। ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରଗେଟ୍ରେ ଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ି ଆଗରେ ଠିଆ ହେବା ସହିତ ସୁମନ୍ତଙ୍କୁ ଆଗକୁ ଛାଡ଼ି ନଥିଲେ। ଏପରିକି କାରଗେଟ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ଶାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିବାବେଳେ ବିଜେପି କର୍ମୀକୁ ପେଲାଠେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି।
ମୁଁ ତ ସେ ପ୍ରୋଗ୍ରାମ ନିଜେ ଥିଲି। ଆଉ ଆମେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଆସିଥିଲେ, ଆଉ ବିଗତ ଦିନରେ 30-35 ବର୍ଷ ଧରି ଯଦି ଦଳର କାର୍ଯ୍ୟକ୍ରମ କରି ଆସିଛୁ, ବିଭିନ୍ନ ଦାୟିତ୍ୱରେ ଥିଲୁ, କାର୍ଯ୍ୟକ୍ରମ କରିଛୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମର ଯିଏଠି ବିଧାୟକ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ସକାଳେ ଡାକିଥିଲେ, କଥା ହେଲେ ଏବଂ ଆମକୁ ପ୍ରୋଗ୍ରାମ କରାହେଲା। ଆମେ ନିଶ୍ଚିନ୍ତକୋଇଲି ତହସିଲ ଛକରେ ଆମେ ଏଠି ସମାଧାନ ଦେବୁ। ଆମେ ସମାଧାନ ଯେତେବେଳେ ସବୁ କର୍ମୀମାନଙ୍କୁ ଡାକିକି ଏଠି 200-400 ଲୋକ ଆମେ ଠେଲୁ, ସେହି ସମୟରେ ତାଙ୍କର ମାନେ ଆମର ସ୍ୱାଧୀନ ବିଧାୟକଙ୍କର କିଛି ପିଲା ଏଠି ଆସି ପହଞ୍ଚିକିରି ଯେ ତୁମେ ଏଠି ଦେଇପାରିବ ନାହିଁ। ଆମେ କହିଲୁ, ତୁମେ କ'ଣ ଦେଇପାରିବନି? ଏଠି ତ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ବି ଜଣେ ସମାଧାନ ଦେବ। ଏମିତି ଠେଲାପେଲା ହେଇଥିଲା। ହେଲା ପରେ ସେଠୁ ଆମେ ସେଠି ସମ୍ବର୍ଦ୍ଧନା ଦେଲୁ ଏବଂ ଯେଉଁ ବିଧାୟକ, ମାହାଙ୍ଗାର ବିଧାୟକ, ସିଏ ମଧ୍ୟ ପର୍ସନାଲି ମୋର ଭେଟ ହେଇଥିଲେ କୁଳିଆ ପାଖରେ। ମୋତେ କହିଲେ, ମିନୁ ଭାଇ, ତୁମେ ବିଜେପି, ତେଣୁ ତୁମେ ବିଜେପି କାମ କରିବ, ମୁଁ ହେଲି ସ୍ୱାଧୀନ, ତେଣୁ ତୁମର ଆମ ଠି କାମ କିଛି ନାହିଁ କି ମୋର ତୁମ ଠି କାମ କିଛି ନାହିଁ, ତୁମର ମୋ ଠି କାମ କିଛି ନାହିଁ। କିନ୍ତୁ ଶୁଣନ୍ତୁ ଭାଇ, ଯିଏ ବିଜେପି କି ଠିକ୍ ସେ ବୁଝିନି, ବିଜେପି ଦଳ କ'ଣ ଜାଣିନି, ତେଣୁ ସିଏ କହିବ। ତାପରେ ସିଏ ବି ବିଗତ ଦିନରେ 2019 ମସିହାରେ ବିଜେପିରେ ପ୍ରାର୍ଥୀ ଥିଲେ। ତେଣୁ ଏବେ ଯେତେବେଳେ ଏ କଥାଟା ସେ କହିଲେ, ତେଣୁ ତାଙ୍କର ସ୍ପଷ୍ଟ ମନୋଭାବ ଜଣାପଡ଼ୁଛି। ଏବଂ ସିଏ ଯେତେବେଳେ ଏଠି ହଳଦିଆ ପତାକା ମାରି ତାଙ୍କର ପତାକା ଉଡ଼ାଉଛନ୍ତି, ତେଣୁ ଆମେ ଏଇ ଗେରୁଆ ପତାକା ଦେଖି ସେ ସହିପାରୁନାହାନ୍ତି, କାରଣ ବିଜେପି ପତାକା ସେ ଫୋପାଡ଼ି ଦେଇଛନ୍ତି। ହଁ, ତେଣୁ ଏଠି ସେ ବି ଜାଣିବା ଦରକାର। ଏବଂ ଏ ବିଷୟରେ ଆମେ ମଧ୍ୟ ଆମ ରାଜ୍ୟ ସଂଗଠନ ମନ୍ତ୍ରୀ ଆଉ ରାଜ୍ୟ ସଭାପତି ଏବଂ ଆମର ଯିଏ ଅଛନ୍ତି ଚିଫ୍ ମିନିଷ୍ଟର ମୋହନ ଭାଇ, ତାଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କାଲି କରାଇବୁ, ତା ସ୍ଥିର କରିଛୁ ନିଶ୍ଚିତ ହିସାବରେ। କାରଣ ଶୁଣ, ମାହାଙ୍ଗାର ଜଣେ ଅଭିଭାବକ, ଜଣେ ବିଧାୟକ ମାନେ ସେ ହେଉଛି ମାହାଙ୍ଗାର ଅଭିଭାବକ, ସେ ସମସ୍ତଙ୍କର ବିଧାୟକ। ଏଠି ଦଳବଳ ଜଣେ ଜଣେ ଜିତିଗଲା ପରେ କୌଣସି ଦଳବଳ ନଥାଏ। ଏଠି ସେ ହେଉଛି ମାହାଙ୍ଗାର ଅଭିଭାବକ। ଆଉ ମାହାଙ୍ଗା ଅଭିଭାବକ ଯଦି ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଖୁସି ହେଲୁ, ହଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତ ସାଧାରଣ ଲୋକ ବି ଜଣେ ଦେଇପାରିବ। ଆମେ ତ ପୁଣି ସେଇ ଦଳର କାର୍ଯ୍ୟକର୍ତ୍ତା, ଆମେ 30-35 ଖଟୁ ସେ ଦଳରେ। ତେଣୁ ଆମେ ଦେଲାବେଳେ ତାଙ୍କର ଅସୁବିଧା କିଛି ନଥିଲା। ଆଉ ସିଏ ଆସି ଯେତେବେଳେ ଏ ଘଟଣାକୁ ଆମ ଗଣ୍ଡଗୋଳ କରାଇଲେ, ଏହା ଏକ ନିନ୍ଦନୀୟ ଘଟଣା, ଏହା ଭଲ ଜିନିଷ ନୁହେଁ।
ଭୋଗଳ ଗ୍ରାମ ପଞ୍ଚାୟତର, ଭାରତୀୟ ଜନତା ପାର୍ଟିର ଭୋଗଳ ଗ୍ରାମ ପଞ୍ଚାୟତର ସଭାପତି। ହଁ, ନିଶ୍ଚିତ ଭାବରେ ଆମେମାନେ ଠିଆ ହେଇଥିଲୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲିକିରି ଆମେ ଆମର ମାନେ ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଠିଆ ହେଇଥିଲୁ। କିଛି ଲୋକ ତାଙ୍କର ଆସିଲେ, ଏଠି ଦେଇପାରିବ ନାହିଁ, ଏହା ସରକାରୀ ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ, ତୁମେ ଏଠି ଦେଇପାରିବ ନାହିଁ। ହଁ, ଏହା କହିକିରି ପେଲା ଠେଲା କଲେ ଏବଂ ଆଗକୁ ମଧ୍ୟ ପଳେଇଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ସେ ଜାଗାରେ, ତାଙ୍କ ଗାଡ଼ିକି ଅଟକେଇଲା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓହ୍ଲେଇ ପଡ଼ିଥିଲେ ଏବଂ ସେ ଏ ପ୍ରକାର ପେଲା ଠେଲା କଲେ। ଆମର କିଛି କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ଦାୟିତ୍ୱରେ ଥିବା ବରିଷ୍ଠ ନେତାମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଫୁଲତୋଡ଼ା ଏକା ନେଇକରି ଗଲାବେଳେ ତାଙ୍କ ହାତରୁ ଛଡ଼େଇକିରି ରାସ୍ତାରେ ଫୋପାଡ଼ି ଦିଆ। ହଁ, ବିଜେପି ପତାକା ଛଡ଼ାଛଡ଼ି କରି ବିଜେପି ପତାକାକୁ ଭଙ୍ଗାରୁଜା କରିଛନ୍ତି ଏବଂ ଏଇଟା ନିନ୍ଦନୀୟ ଘଟଣା ଥାଏ। ଏଇଟା ସେ ଶିଖେଇକି କରିଥାନ୍ତୁ କିମ୍ବା ନ କରିଦେଲେ ତାଙ୍କର କର୍ମୀ ମାନେ ଆସିକିରି ଏ ପ୍ରକାରର କାର୍ଯ୍ୟକ୍ରମ କଲେ କାହିଁକି?
ହଁ, ଥାଇପାରେ। ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ ବିଜେପି ଦଳକୁ ବଦନାମ କରିବା ପାଇଁ ଏଠିକାର ଯିଏ ସ୍ୱାଧୀନ ପ୍ରାର୍ଥୀ ରେ ଶାରଦା ପ୍ରଧାନ, ହଁ, ମାନେ ଚେଷ୍ଟା କରିଛନ୍ତି ଏବଂ କରିବା ପାଇଁ ସଦା ସର୍ବଦା ଲାଗିଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।